ନମସ୍କାର ବନ୍ଧୁଗଣ, JS Odia ଆୟୁର୍ବେଦିକ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଜାଣିବା ଅରଖ ଗଛର ଆୟୁର୍ବେଦିକ ଔଷଧୀୟ ଗୁଣର ଉପାୟ ଗୁଡ଼ିକ ଜାଣିବା। ବନ୍ଧୁଗଣ, ଏହି ଉପାୟ ଗୁଡ଼ିକ ଜାଣିବା ପୂର୍ବରୁ ଛୋଟିଆ ଅନୁରୋଧଟିଏ, ଯଦିଚ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଦୟାକରି ସବସ୍କ୍ରାଇବ୍ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଓ ଭିଡ଼ିଓଟିକୁ ଲାଇକ୍ଟେ କରିଦେବେ, କାରଣ ଆପଣଙ୍କ ଗୋଟିଏ ଲାଇକ୍ ଆମ ପାଇଁ ଯଥେଷ୍ଟ ମୂଲ୍ୟବାନ। ବନ୍ଧୁଗଣ, ଚାଲ ଭିଡ଼ିଓଟିକୁ ଡେରି ନକରି ଦେଖିବା। ବନ୍ଧୁଗଣ, ଅରଖ ଏକ ଗୁଳ୍ମ ଜାତୀୟ ଉଦ୍ଭିଦ। ଏ ଗଛ ଆମ ଦେଶର ପ୍ରାୟ ସର୍ବତ୍ର ଦେଖାଯାଏ। ଗଛର ଉଚ୍ଚତା 3ରୁ 6 ଫୁଟ। ଏହା ଦୁଇ ଜାତିର, ଏକ ରକ୍ତ ଅରଖ, ଦୁଇ ଶ୍ୱେତ ଅରଖ। ଶ୍ୱେତ ଅରଖ ଗୁଣ ସର୍ବାଧିକ। ଅରଖ ଏକ ବିଷାକ୍ତ ଉଦ୍ଭିଦ। ଏ ଗଛର ପତ୍ରଟିଏ ଛିଣ୍ଡାଇ ଦେଲେ ବୁନ୍ଦା ବୁନ୍ଦା ହୋଇ ଅଠାଳିଆ ଧଳା କ୍ଷୀର ନିଗିଡ଼ି ପଡ଼େ। ଏହି ଗଛ ପତ୍ରର ଡେମ୍ଫ ଅତି ଛୋଟ। କାଣ୍ଡର ପବରୁ ପତ୍ର ବାହାରିଥାଏ। ଫୁଲର ରଙ୍ଗ ଧଳା ଗୋଲାପୀ ମିଶା। ଏହାର ଫୁଲରୁ ତୁଳା ବାହାରେ। ବନ୍ଧୁଗଣ, ଏହାର ଆୟୁର୍ବେଦିକ ଉପାୟ ଗୁଡ଼ିକ ଜାଣିବା। ବନ୍ଧୁଗଣ, ଆପଣଙ୍କୁ ଯଦି କୁକୁର କାମୁଡ଼େ ତାହେଲେ ଅରଖ କ୍ଷୀର, ସୋରିଷ ବା ନଡ଼ିଆ ତେଲ ଓ ଗୁଡ଼କୁ ଏକାଠି ଫେଣ୍ଟି କୁକୁର କାମୁଡ଼ା କ୍ଷତରେ ଭଲ ଭାବରେ ଲଗାଇଲେ ବିଷ ନଷ୍ଟ ହୁଏ। କଙ୍କଡ଼ା ବିଛା, ବିଷାକ୍ତ କୀଟ ଦଂଶନ, ବିରାଡ଼ି କାମୁଡ଼ିଲେ ଦଂଶିତ ସ୍ଥାନରେ ଅରଖ କ୍ଷୀର ଲଗାଇଲେ ବିଷ ନାଶ ହୁଏ। ବିରାଡ଼ି କାମୁଡ଼ା ସ୍ଥାନରେ ଶ୍ୱେତ ଅରଖ ମୂଳକୁ ତେନ୍ତୁଳି ପତ୍ର ରସରେ ବାଟି ଲଗାଇବ। ଯଦି କାନପଚା, କାନଟଣା, କାନପୂଜ ବାହାରେ ତାହେଲେ ଅରଖ ପତ୍ରରେ ସୋରିଷ ତେଲ ବୋଳି ସେହି ପତ୍ରକୁ ନିଆଁରେ ସେକି ତା ରସକୁ ବୁନ୍ଦାଏ ଲେଖାଏଁ କାନରେ ପକାଇଲେ କାନପଚା, କାନଟଣା, କାନପୂଜ ରୋଗ ଭଲ ହୋଇଥାଏ। ଅରଖ ପତ୍ରର ରସକୁ ଉଷୁମ କରି କାନରେ ବୁନ୍ଦାଏ ଲେଖାଏଁ 5 ଦିନ ପକାଇଲେ ଏସବୁ ରୋଗ ମଧ୍ୟ ଭଲ ହୋଇଯାଏ। ଯଦି ଆପଣଙ୍କୁ ଆଖି ଧରା, ଆଖି ଆଲୁଅ, ଆଖିରୁ ପାଣି ଗଡ଼ୁଥାଏ ତାହେଲେ ଡାହାଣ ଆଖି ଧରିଲେ ବା ଡାହାଣ ଆଖିରେ ଆଲୁଅ ଉଠିଲେ ବାମ ଗୋଡ଼ ବୁଢ଼ା ଆଙ୍ଗୁଠି ନଖରେ ଏବଂ ବାମ ଆଖି ଧରିଲେ ବା ବାମ ଆଖିରେ ଆଲୁଅ ଉଠିଲେ ଡାହାଣ ଗୋଡ଼ ବୁଢ଼ା ଆଙ୍ଗୁଳି ନଖରେ 6 ଟୋପା ଅରଖ କ୍ଷୀର ଲେପନ କଲେ ରୋଗ ଭଲ ହୁଏ। ଥଣ୍ଡା ଯୋଗୁଁ ଆଖିରୁ ପାଣି ଗଡ଼ିଲେ ବୁଢ଼ା ଆଙ୍ଗୁଠି ନଖରେ 2 ଟୋପା ଅରଖ କ୍ଷୀର ଲଗାଇଦେଲେ ଆଖିରୁ ପାଣି ନିଗିଡ଼ି ଯାଏ। ଯଦି ଆପଣଙ୍କୁ କାନଫୁଲା, ଗାଲୁଆ, ତଣ୍ଟି ଦରଜ ହେଉଥାଏ ତାହେଲେ ଗାଲୁଆ କାନ ମୂଳ ଫୁଲା ବା ତଣ୍ଟି ଦରଜ ହେଉଥିବା ସ୍ଥାନରେ ସୋରିଷ ତେଲ ମାଲିସ କରି ତା ଉପରେ 2 ଟୋପା ଅରଖ କ୍ଷୀର ଲଗାଇଦେଲେ ଦରଜ କମିଯାଏ ଓ ରୋଗ ଭଲ ହୁଏ। ଏହି ଥିଲା ବନ୍ଧୁଗଣ ଅରଖ ଗଛର କେତୋଟି ରୋଗର ଆୟୁର୍ବେଦିକ ଉପାୟ ଗୁଡ଼ିକ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ।